ଆମର ସହିତ ଯୁଦ୍ଧ।
ରେ ଚୋରା ଚୋର ଚୋରାମଣି ରାକ୍ଷସ, ତୁ କଣ ଭାବିଛୁ ଏ କାଳମୂର୍ତ୍ତି ରାମ ତୋର ଜୀବନ ରକ୍ଷା କରି ପଳାୟନ କର? ସେ ଦୁରାଶା ପରିତ୍ୟାଗ କରି ଶୀଘ୍ର ମରଣ ପଛ ଚିନ୍ତା କର।
ଏବେ ଯୁଦ୍ଧକୁ ପ୍ରସ୍ତୁତ।
ରାମ।
ଲକ୍ଷ୍ମଣ, ହନୁମାନ, ଯେ ପର୍ଯ୍ୟନ୍ତ ଦେବୀ ରାବଣକୁ କୋଳରେ ଧରି ତାଙ୍କର ସମସ୍ତ ଶକ୍ତି ପ୍ରଦାନ କରୁଥିବେ, ସେ ପର୍ଯ୍ୟନ୍ତ ମୁଁ କଦାପି ରାବଣକୁ ବିନାଶ କରିପାରିବି ନାହିଁ।
ଅବଶ୍ୟ ହନୁମାନ ଯାଇଛି ସେ ଦେବୀ ଦଳରୁ ନୀଳକମଳ ଆଣି ଦେବୀକୁ ପୂଜା କରିବା ସମ୍ଭବ ହେବ। ଯଦି ସେଥିରେ ଦେବୀ ସନ୍ତୁଷ୍ଟ ନ ହୋଇ ଆମମାନଙ୍କ ପଥ ନ ଶରଣ କରନ୍ତି, ତେବେ ଆପଣଙ୍କର ଏ ବିଶ୍ୱ ଧ୍ୱଂସ କାଳମୂର୍ତ୍ତି ଧାରଣ କରି ଧ୍ୱଂସ କରିଦିଅନ୍ତୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଧ୍ୱଂସ ହେଉ। ଧ୍ୱଂସ ହୁଅନ୍ତୁ ଦେବତାମାନେ, ଧ୍ୱଂସ ହେଉ ସେମାନଙ୍କର।
ତେବେ ହନୁମାନ, ଧନ୍ୟ ଧନ୍ୟ ହନୁମାନ, ଧନ୍ୟ ତୋର ଅଦ୍ଭୁତ ପରାକ୍ରମ। ଏକା ତୋରି ସାହାଯ୍ୟରେ ରାମଚନ୍ଦ୍ର ଆଜି ଜଗତ।
ପ୍ରଭୁ, ଏଇ ହେଉଛି 108 ନୀଳକମଳ। ମୁଁ ଯୋଡ଼ା ଯୋଡ଼ା କରି ତିନିଥର ଗଣି ଆଣିଛି। ଦେଖନ୍ତୁ ପ୍ରଭୁ, ଯଦି ଅବିଶ୍ୱାସ ହେଉଛି ତାହେଲେ ଆପଣ ଗଣି ନିଅନ୍ତୁ।
ହନୁମାନ, ତୁ କେଡ଼େ ଭୁଲ କରିଛୁ। ଏ ତ 107 ଥିବ, ଆଉ ଗୋଟେ କଣ?
ପ୍ରଭୁ, ମୁଁ ସତ୍ୟ କରି କହୁଛି, ମୁଁ ଯୋଡ଼ା ଯୋଡ଼ା କରି ତିନିଥର ନିର୍ଭୁଲ ଭାବରେ ଗଣି ଆଣିଛି। ହେଲେ ଦେବୀ ହାତରେ ତ ଆଉ ଭୁଲ ନାହିଁ।
ଇଏ ବୋଧ ହୁଏ ଦେବୀଙ୍କର ମାୟା। ରାବଣ ଠାରେ ସଦା କରି ଗୋଟିଏ ଅପହରଣ କରି ଆଣିଛି। ଆଚ୍ଛା, ଗୋଟିଏ ନୂଆ ଘଟଣା ମୁଁ ଏଇଟାରେ ଘଟ ସ୍ଥାପନ କରି ପୂଜା କରିବି।
ଯଥାଯଥ।
ଅସୁର ଦୈତ୍ୟ ଦାନବ ଗନ୍ଧର୍ବ ଯକ୍ଷ ରାକ୍ଷସ ଭୂତ ବେତାଳଗଣ ସହନ କ୍ଷେତ୍ର ଦୋଷାକ ଦହନ ହନ ପଚ ପଚ ମତ ମତ ବିଧ୍ୱଂସାୟ ବିଚୂର୍ଣ୍ଣାୟ ବିଦ୍ରାୟ ଶଙ୍ଖେଣ ଚକ୍ରେଣ ବଜ୍ରେଣ ଶୁକ୍ରେଣ ଗଦୟା କୁରୁ କୁରୁ ସ୍ୱାହା। ଶିବ ମାନସ ହରା ନମ ନମ ଗଳା ଭକ୍ତ ବତ୍ସଳ କଲେ ସୁଦ୍ଧା ମାର ମୋଠାରେ କରୁଣା। ବୋଧ ହୋଇ ଏକ ଅଣା ନୀଳକମଳ ଯୋଗୁଁ ମାର ମୋଠାରେ ଅନୁଗ୍ରହ। ଏବେ ମୁଁ କରେ ଜନନୀ, ନାହିଁ କି କରୁଣା ମୋଠାରେ, କାହିଁକି ବିଘ୍ନ ଘଟାଉ ଚରଣ ପୂଜାରେ ମା, ନାହିଁ କି କରୁଣା ମୋଠାରେ। ବହୁ ଆଶା କରିଥିଲି ତୋ ପଦ କମଳେ ପୂଜିବି ବୋଲି ମୁଁ ଦେଇ ଏ ନୀଳ କମଳେ ମା, ନାହିଁ କି କରୁଣା ମୋଠାରେ। ଏକ ଲୋଚନକୁ ତାଡ଼ି ମିଶାଇ ତହିଁରେ 108 କରି ପୂଜା କରୁଛି ବୟରେ ମା, ନାହିଁ କି କରୁଣା ମୋଠାରେ। କର କର ଅନୁଗ୍ରହ ଜନନୀ କହେ ପ୍ରଭା ଦେଖା ଦିଅ ମୋହରି ଭୟରେ ମା, ନାହିଁ କି କରୁଣା ମୋଠାରେ ଜନନୀ। ନାହିଁ କି କରୁଣା ମୋଠାରେ। ଯଦି ଏକ ଊଣା ନୀଳକମଳ ହେତୁ ତୋର ଅନୁଗ୍ରହ ନ, ତେବେ ମା, ମତେ ତ ଏ ସଂସାରରେ ସମସ୍ତେ ନୀଳକମଳ ନୟନ ବୋଲି। ଏଇ ଶର ଦ୍ୱାରା ମୋର ଏଇ ଦକ୍ଷିଣ ନୟନଟି ତାଡ଼ି ତହିଁରେ ମିଶାଇ 108 କରି ପୂଜା କରୁଥିବା ଚରଣାମୃତ।
ରାମଚନ୍ଦ୍ର, ରହ ରହ, ମୁଁ ଯାହା କହୁଛି ଶୁଣୁ ସାର, ପରେ ନେତ୍ର ତାଡ଼ି ନୀଳକମଳ କରି ମତେ ପୂଜା କରିବୁ। ରାମ ହେ ଶୁଣା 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 ମୋହର ହେ ରାମ ହେ ଶୁଣା ଶୁଣା।
ବୃଥାରେ କାହିଁକି ସୁନ୍ଦର ନୟନ ତାଡ଼ିବା ବାହାନା କରି ହୃଦୟରେ ଲଗାଉଛ? ମୁଁ ରାବଣର ପକ୍ଷ ତ୍ୟାଗ କରି ତୁମ ପଛରେ ରହିଲି। ଶୀଘ୍ର ଯୁଦ୍ଧକୁ ପ୍ରସ୍ତୁତ ହୁଅ। ରାବଣକୁ ବିନାଶ କରି ଅକ୍ଷୟ କୀର୍ତ୍ତି ରଖି ଦେବତାମାନଙ୍କୁ ରକ୍ଷା କର।
ଜୟ ଜଗଜନନୀ ଦୁର୍ଗାଙ୍କର, ଜୟ ଜଗଜନନୀ ଦୁର୍ଗାଙ୍କର, ଜୟ ଜଗଜନନୀ ଦୁର୍ଗାଙ୍କର।
ଏ ତ ଇନ୍ଦ୍ରଙ୍କ ରଥ, ଏ ଜୟରାମଙ୍କ ସାରଥି। ଏ ରଥ ନେଇ ଆପଣମାନେ କୁଆଡ଼କୁ ଆସୁଛନ୍ତି?
କିଏ ତୁମେ ଦିବ୍ୟ ପୁରୁଷ? ଏ ଦିବ୍ୟ ରଥ?
ପ୍ରଭୁ, ମୋର ଯଥାମାନ୍ୟ ଗ୍ରହଣ। ମୋହ ନାମ ପ୍ରଭୁ ମାତଳି, ମୁଁ ଇନ୍ଦ୍ର ସାରଥି, ତୁମ୍ଭ ପାଇଁ ଇନ୍ଦ୍ର ଏ ରଥ ଏବେ ପଠାଇଛନ୍ତି। ରାବଣ ଯୁଝିବ ରଥରେ, ତମେ ଯୁଝିବ ତଳେ, ଅସୁନ୍ଦର ଏହା ଦିଶିଲା ପ୍ରଭୁ ଦେବଙ୍କ ମେଳେ। ଏହା ନାମ ପୁଣି ବିଜୟା, ଏଠି ବସି ସମର କଲେ ମୁଁ ବାହିଲେ ଏ ରଥ ଜିଣି ପାର ତ୍ରିପୁର। ତାହା ସାଙ୍ଗେ ଏଇ ଦିବ୍ୟାସ୍ତ୍ର, ଏଇ ଅକ୍ଷୟ ଶକ୍ତି, ଅଭେଦ କବଚ ସହିତ ଇନ୍ଦ୍ର ପଠାଇଛନ୍ତି। ପିନ୍ଧନ୍ତୁ କବଚ ରଖନ୍ତୁ, ଏବେ ବସନ୍ତୁ ତହିଁ, ବିଚିତ୍ର ପ୍ରକାର ଯୁଦ୍ଧରେ ରଥ ବାହିବି ମୁହିଁ। ନିଶ୍ଚୟ ରାବଣ ମରିବ, ଏଥି ନାହିଁ ସନ୍ଦେହ, ଅହେ ପ୍ରଭା ଦେବ ହୋଇବେ ଆଜିଠାରୁ ନିର୍ଭୟ। ପ୍ରଭୁ, ଶୁଣିଲେ ଏବେ ଏ ଅଭେଦ କବଚ ଧାରଣ କରି, ଏ ଅକ୍ଷୟ ଶକ୍ତିଶାଳୀ ସ୍ତମ୍ଭକୁ ସାବଧାନରେ ରଖି ରଥକୁ ପ୍ରଦକ୍ଷିଣ କରି ରଥରେ ବସନ୍ତୁ। ମୁଁ ଏ ରଥ ଚଳାଇଲେ ଆପଣଙ୍କ ବିଜୟ ନିଶ୍ଚୟ ପ୍ରଭୁ, ଆପଣଙ୍କ ବିଜୟ ନିଶ୍ଚୟ।
ଧନ୍ୟ ଧନ୍ୟ ଦେବରାଜ ଇନ୍ଦ୍ର, ଧନ୍ୟ ତୁମର ମୋ ଠାରୁ ଅପାର କରୁଣା। ତେବେ ବୀରମାନେ, ରାବଣ ବୋଧ ହୁଏ କୌଣସି କୂଟନୀତି କରୁଛି। ସେ ଆସିବା ପୂର୍ବରୁ ଆମେ ଆସ ଟିକେ ବିଶ୍ରାମ କରିବା।